ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲଙ୍କ ସହିତ ଆଳାପ, କବି ଲୋପାମୁଦ୍ରା ଭୂତିଆଙ୍କ କବିତା ନୀଳ ରଙ୍ଗର ସାମ୍ରାଜ୍ୟରେ ଝଡ଼ ଏବଂ ଗାଳ୍ପିକ ବୁଲୁ ହୋତାଙ୍କ ଗପ ବଡ଼ଦିନ ଓ ପ୍ରେମ। ମାତା ଗୁଣେ କନ୍ୟା, ପିତା ଗୁଣେ ପୁତ୍ର ପରି ଜଣେ ଗାନ୍ଧୀବାଦୀ ପିତା ଶ୍ରୀଯୁକ୍ତ ଶ୍ରୀବତ୍ସ ସାମଲଙ୍କଠାରୁ ଜନ୍ମଗ୍ରହଣ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆଜି ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ପିତା ଗୁଣେ ପୁତ୍ର ସାରସ୍ୱତ ସାଧକ ପ୍ରଫେସର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଚାରିଗାଁରେ 1939 ମସିହା ଫେବୃଆରୀ 27 ତାରିଖରେ ପିତା ଶ୍ରୀବତ୍ସ ସାମଲ, ମାତା ଜେମାମଣି ସାମଲଙ୍କ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ। ପିତା ଜଣେ ସ୍ୱାଭିମାନୀ ଗାନ୍ଧୀବାଦୀ ମଣିଷ ହୋଇଥିବାରୁ ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ଶୈଶବ ଗଢ଼ି ତୋଳିଥିଲେ। ଧୀରେ ଧୀରେ ଗାଁର ମାଟି, ଗାଁର ପାଣି ପବନ, ନଦୀ ନାଳ, ଶସ୍ୟ କ୍ଷେତ୍ର, ଗାଁର ମଣିଷ ତାଙ୍କ ମନ ଭିତରେ ଏଭଳି ଏକ ଭାବନା ସୃଷ୍ଟି କରିଥିଲା, ଯାହା ତାଙ୍କୁ ଧୀରେ ଧୀରେ ସାହିତ୍ୟ ଆଡ଼କୁ ଅଗ୍ରସର କରାଇଲା ଏବଂ ବିଦ୍ୟାଳୟରେ ପଢ଼ିବା ସମୟରେ ସେ ଛୋଟ ବଡ଼ କବିତାମାନ ଲେଖିବା ଆରମ୍ଭ କଲେ।
ମୋର ଜନ୍ମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ନିକଟବର୍ତ୍ତୀ ବ୍ରାହ୍ମଣୀ ନଦୀ ତଟବର୍ତ୍ତୀ ଗୋଟିଏ ଗାଁ, ତା ହେଉଛି ଚାରି ଗାଁ। ସେଇ ଗାଁରେ ମୋର ଜନ୍ମ ହେଲା 1939 ମସିହା ଫେବୃଆରୀ ମାସ 27 ତାରିଖ ଦିନ। ମୋର ବାପା ହେଉଛନ୍ତି ଶ୍ରୀବତ୍ସ ସାମଲ। ସେକାଳର ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ଗୋଟେ ତ୍ୟାଗ ଦୀପ୍ତ ମଣିଷ। ପିଲାଦିନେ ମୋ ବାପାଙ୍କୁ ମୁଁ ଦେଖିଛି। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ଇନ୍ଦୁପୁର ହାଇସ୍କୁଲରେ, ଘରୁ ଯିବା ଆସିବା କରି ପଢ଼ୁଥିଲି, ସେତିକିବେଳେ ମୋ ବାପା 1952 ମସିହାରେ, ଅର୍ଥାତ୍ ପ୍ରଥମ ନିର୍ବାଚନ ସରିଗଲା ପରେ ପରେ ତାଙ୍କର ଦେହାନ୍ତ ହୋଇଗଲା ବସନ୍ତ ରୋଗରେ। କିନ୍ତୁ ଚତୁର୍ଥ ଶ୍ରେଣୀ ପଢ଼ିଲା ବେଳେ, ଅର୍ଥାତ୍ 1952 ମସିହା ବେଳକୁ ବାପାଙ୍କର ଦେହାନ୍ତ ହୋଇଗଲା। ମୋତେ ମୋର ଗାଁ ମାଟି, ଗାଁ ପରିବେଶ, ଗାଁର ଗଛ ଲତା, ଶସ୍ୟ କ୍ଷେତ୍ର, ମୁଁ ତ ଚାଷ କରୁଥିଲି, ବିଲକୁ ଯାଉଥିଲି, ଚାଷ କରୁଥିଲି, ଗାଁ ପାଖରେ ବଣ, ସାତ ମାଳ ସାତ ଭଉଣୀ ବଣ, ଏସବୁ ମୋତେ ମୋ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି କରୁଥିଲା। ବିଶେଷ କରି ଗାଁର ଯେଉଁ ଚାଷୀ ମୂଲିଆ, ସାଧାରଣ ଲୋକ, ଦରିଦ୍ର ଲୋକ, ଅସହାୟ ଲୋକଙ୍କୁ ଦେଖି ମୋ ଭିତରେ ଭାରି ପ୍ରତିକ୍ରିୟା ସୃଷ୍ଟି ହୁଏ। ଏବଂ 1950 ମସିହା ପରେ ହାଇସ୍କୁଲରେ ପାଠ ପଢ଼ିଲା ଭିତରେ ବେଳେ ମୋ ଭିତରେ ସେଇ ପ୍ରତିକ୍ରିୟା କବିତା ଆକାରରେ ପ୍ରକାଶ ପାଇଲା। ଅନେକ କବିତା ମୁଁ ଲେଖିଥିଲି ଉଣେଇଶହ ଚତୁର୍ଥ, ବିଶେଷ କରି ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅନେକ କବିତା ଲେଖିଥିଲି। ଏବେ ସେ ମୋର କବିତା ଗ୍ରନ୍ଥାବଳୀ ପ୍ରକାଶ ପାଇବାକୁ ଯାଉଛି। ମୋ ପିଲାଦିନର କବିତା ସେଥିରେ ରହିଛି, ବହୁ କବିତା ମୋର ପିଲା ଚିନ୍ତାଧାରାରେ ମୁଁ ଲେଖୁଥିଲି, କିନ୍ତୁ ସବୁଥିରେ ଥିଲା ଗୋଟେ ସମାଜନିଷ୍ଠ ମାନବନିଷ୍ଠ ଭାବ। ମଣିଷକୁ ମୁଁ ବହୁତ ଭଲ ପାଏ, ଗାଁ ମାଟିକୁ ଭଲ ପାଏ, ମାଟିକୁ ଭୂମିକୁ ଭଲ ପାଏ। ମୋ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ସ୍ଥାପିତ ହେଇଗଲା, ଯେଉଁ ମଣିଷ ଆପଣାର ଭୂମିକୁ ଶ୍ରଦ୍ଧା କରେ ନାହିଁ, ଭଲ ପାଏ ନାହିଁ, ଆପଣାର ପରିବେଶକୁ ଓ ଚତୁଃପାର୍ଶ୍ୱରେ ଘେରି ରହିଥିବା ମଣିଷମାନଙ୍କୁ ଯିଏ ଭଲ ପାଏ ନାହିଁ, ସେ ଯେତେ ବିଦ୍ୱାନ ହଉ, ଯେତେ ପାଠ ପଢ଼ୁ, ଯେତେ ବଡ଼ ଲୋକ ହଉ, ଯେତେ ଧନୀ ହଉ କି ରାଜନେତା ହଉ, ସେ ମଣିଷ ଭାବରେ ମଣିଷ ପରି ଗଣ୍ୟ ହୁଏ ନାହିଁ। ତେଣୁ ମୋର ପିଲାଦିନରୁ କାହିଁକି ଗୋଟିଏ ମାନବ ମନସ୍କତା, ମାଟି ମନସ୍କତା, ସଂସ୍କୃତି ମନସ୍କତା ମୋ ଭିତରେ ଜୀବନ୍ତ ହେଇ ଉଠିଲା। ଏବଂ ହାଇସ୍କୁଲରେ ମୁଁ ତ ଘରକୁ ଯିବା ଆସିବା ପାଠ ପଢ଼ୁଥିଲି, ଆଡ଼େ ଜମିବାଡ଼ି ଚାଷ କଥା ବୁଝୁଥିଲି, ସବୁ କରୁଥିଲି ମୁଁ କାମ, କାରଣ ମୁଁ ଥିଲି ବଡ଼ ପୁଅ ଘରେ। ଏବଂ 1958 ମସିହାରେ ମୁଁ ମାଟ୍ରିକ ପାସ୍ କଲି, ଗୋଟେ ମାଇନର ସ୍କୁଲରେ ଶିକ୍ଷକତା କଲି ମାତ୍ର 30 ଟଙ୍କା ବେତନରେ। ସେ ସ୍କୁଲଟି ନୂଆ ସ୍କୁଲ, ତାକୁ ତିଆରି କରିଦେଲି, ପରମିସନ୍ ପାଇଲା। ଓ ସେତିକିବେଳେ ମୁଁ ଟେଲିଫୋନ୍ ବିଭାଗରେ ଚାକିରି ପାଇ କଟକ ଆସିଲି ଓ ପାଠ ପଢ଼ିବା ଆରମ୍ଭ କଲି।
କବିତା ଲେଖାରୁ ସାହିତ୍ୟ ମଧ୍ୟରେ ପ୍ରବେଶ କରିଥିବା ପ୍ରଫେସର ବୈଷ୍ଣବ ଚରଣ ସାମଲ 1966 ମସିହାରୁ ଧୀରେ ଧୀରେ ସମାଲୋଚନାମାନ ଲେଖିବା ଆରମ୍ଭ କଲେ ଓ ସମାଲୋଚନା ଲେଖିବା ଆରମ୍ଭ କରି ଆଧୁନିକ ଓଡ଼ିଆ କବିତା, ଆଧୁନିକ ଓଡ଼ିଆ ଗଳ୍ପମାଳାର ଅପହଞ୍ଚ ଦିଗକୁ ନେଇ ସମାଲୋଚନାମାନ ଲେଖିଥିଲେ ଏବଂ 1972 ମସିହାରେ କଳା, ସଂସ୍କୃତି ଓ ସାହିତ୍ୟ ସ୍ପର୍ଶକ ନାମରେ ତାଙ୍କର ପ୍ରଥମ ସମାଲୋଚନା ପୁସ୍ତକ ପ୍ରକାଶ ପାଇଲା ଏବଂ ଏହିପରି ଭାବରେ ସେ 100ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କଲେ।
ଯେଉଁ କବିତା ମୁଁ ତ ଲେଖୁଥିଲି ସେତେବେଳେ, କିନ୍ତୁ 1966 ମସିହାରୁ ମୁଁ ସମାଲୋଚନା ଲେଖିଲି ଓ ସମାଲୋଚନାରେ ଆଧୁନିକ ଓଡ଼ିଆ କବିତା ସମ୍ପର୍କରେ, ଆଧୁନିକ ଓଡ଼ିଆ ଗଳ୍ପ ସମ୍ପର୍କରେ ସମାଲୋଚନା ଲେଖିଲି। ଯେଉଁ ଯେଉଁ ଦିଗରେ କେହି କେବେ ଆଲୋଚନା କରିନଥିଲେ, ସେଇ ଦିଗରେ ମୁଁ ଆଲୋଚନା କଲି। ଯେମିତି ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଅଧ୍ୟାତ୍ମ ଚେତନା ରଚିତ ସଂଘର୍ଷ, କି ଆଧୁନିକ ଓଡ଼ିଆ କବିତାରେ ବିଭୁବୋଧ ଇତ୍ୟାଦି ବହୁ ପ୍ରବନ୍ଧ ସବୁ ଲେଖିଲି। ଏବଂ ମୁଁ ଯେତେବେଳେ ଫକୀରମୋହନ କଲେଜ, ରେଭେନ୍ସା କଲେଜ ବଦଳି ହେଇ ଆସିଲି 1970 ମସିହାରେ, ସେଇଠାରୁ ମୋର ପୁସ୍ତକ ପ୍ରକାଶ ପାଇଲା। 1972 ମସିହାରେ ପ୍ରଥମ ସମାଲୋଚନା ବହି କଳା, ସଂସ୍କୃତି ଓ ସାହିତ୍ୟ ଶୀର୍ଷକ ବହିଟିଏ ପ୍ରକାଶ ପାଇଲା ଏବଂ ସେଇ 1972 ମସିହାରେ ମୋର ପ୍ରଥମ କବିତା ପୁସ୍ତକଟିଏ ପ୍ରକାଶ ପାଇଲା। ଏବଂ ସେତିବେଳେ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରବନ୍ଧମାଳା ବହିଟିଏ ମୁଁ ଲେଖିଥିଲି ସେଇ 1972 ମସିହାରେ। ସେଇଟା 12ଟି ସଂସ୍କରଣ ହେଇସାରିଲା ପରେ ମୁଁ ତାକୁ ବନ୍ଦ କରିଦେଲି ଏବଂ ମୁଁ ତାକୁ ଆଉ ପ୍ରକାଶ କଲି ନାହିଁ। ତାପରେ ମୋର ଅନେକ ବହି ବାହାରିଛି। ଏ ଯାବତ୍ 124 ଖଣ୍ଡ ବହି ବାହାରିଛି। ସମାଲୋଚନା, କବିତା, ଗଳ୍ପ, ରମ୍ୟ ରଚନା, ପ୍ରବନ୍ଧ, ଶିଶୁ ସାହିତ୍ୟ, ସମ୍ପାଦନା ଇତ୍ୟାଦି ଇତ୍ୟାଦି ବହୁ ପୁସ୍ତକ ମୁଁ ପ୍ରଣୟନ କରିଛି ଏବଂ ବିଭିନ୍ନ ପତ୍ର ପତ୍ରିକାରେ ମୁଁ ଲେଖିଛି। ଭାରତବର୍ଷରେ ତଥା ଓଡ଼ିଶାର ବିଭିନ୍ନ ସେମିନାରରେ ଯୋଗ ଦେଇ ମୁଁ ପ୍ରବନ୍ଧ ଉପସ୍ଥାପନ କରିଛି ଏବଂ ଆଲୋଚନାରେ ଭାଗ ନେଇଛି। ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବିଭିନ୍ନ ସାଂସ୍କୃତିକ ସଭାକୁ, ସାହିତ୍ୟ ସଭାକୁ ମୁଁ ଯାଏ ଓ ଅଭିଭାଷଣ ଏବେ ମଧ୍ୟ ମୁଁ ଦେଉଛି, ଏବେ ମଧ୍ୟ ଲେଖୁଛି। ପ୍ରତିଦିନ କିଛି ନା କିଛି ମୁଁ ଲେଖେ। ମୋ ଲେଖିବା ମୋର ଗୋଟେ ପ୍ରକୃତି।
ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ ମତରେ ସାହିତ୍ୟକୁ ଲୋକାଭିମୁଖୀ କରିବାକୁ ହେଲେ ସାହିତ୍ୟକୁ ଭଲ ପାଇବା ଦରକାର, ଭାଷାକୁ ଭଲ ପାଇବା ଦରକାର, କାରଣ ଭାଷା ହିଁ ଆମ ଜାତିକୁ ସୁଦୃଢ଼ କରେ, ଭାଷା ହିଁ ଆମକୁ ଏକତାର ସୂତ୍ରରେ ବାନ୍ଧି ରଖେ।
ମୋର କିନ୍ତୁ ଦୃଢ଼ ବିଶ୍ୱାସ, ଯେତେ ଦିନ ପର୍ଯ୍ୟନ୍ତ ପାଶ୍ଚାତ୍ୟ ଚକ୍ରବ୍ୟୁହ ଭିତରୁ ଓଡ଼ିଶାର, ଭାରତବର୍ଷର ସାହିତ୍ୟିକ ବୃନ୍ଦ ମୁକ୍ତି ଲାଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ସାହିତ୍ୟରେ ତାର ସ୍ୱାଭିମାନ ବୋଧ ପ୍ରତିଷ୍ଠା ଲାଭ କରିବ ନାହିଁ ଓ ସେ ପର୍ଯ୍ୟନ୍ତ ଏ ସାହିତ୍ୟ ଜନଗଣ ପାଖକୁ ଯିବ ନାହିଁ। ସେ ହୁଏତ ବୌଦ୍ଧିକ ସାହିତ୍ୟ ହେଇପାରେ, ହଟଚମଟ କରି ଦେଖେଇ ଦେଇପାରନ୍ତି, କିନ୍ତୁ ତାହା ସମଗ୍ର ଦେଶ କେତେ ଦଳିତ, ଅବହେଳିତ, ଅତି ଦୁଃଖୀ ମଣିଷ, ଆର୍ତ ମଣିଷମାନେ ଅଛନ୍ତି, ସେମାନଙ୍କ କଥା ଆମ ସାହିତ୍ୟରେ କାହିଁ? ଗୋଟିଏ ଉଦାହରଣ ଦେଉଛି, ସାଲବେଗ ଜବର ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖୁଛି, ଭିତରକୁ ଯାଇପାରୁନାହିଁ ଯବନଟିଏ। କିନ୍ତୁ ଜଗନ୍ନାଥଙ୍କ ସମ୍ପର୍କରେ ସିଏ ଯାହା ଲେଖି ଯାଇଛି, ଯେତେ ଯେତେ ଭଜନ ଏମିତି କିଏ ଲେଖିଛି? ସିଏ କ'ଣ ଜବର? ଆମେ ସେଇ ଚିନ୍ତାଟା କରିପାରୁନୁ, ସେ କିଏ, ତା ହୃଦୟଟା କ'ଣ, ଏଇ କଥାଟା ଏଇ ଭିତରେ ଆମର ଆସୁନାହିଁ। ଆଜି ସେ ପରିତ୍ୟକ୍ତ ହେଇଯାଉଛି। ଆଜି ସେଇଭଳି ଅବସ୍ଥା ସାହିତ୍ୟରେ ସୃଷ୍ଟି ହୋଇଛି। ଆଜିର ସାହିତ୍ୟ, ମୁଁ କହିଥିଲି ପ୍ରଥମରୁ, ଆଜିର ସାହିତ୍ୟ ବହୁ ସଂଖ୍ୟାରେ ପ୍ରକାଶ ପାଉଛି, ବହି ପତ୍ରପତ୍ରିକାରେ ପ୍ରକାଶ ପାଉଛି, କିନ୍ତୁ ଆପଣ ହିସାବ ନେବେ, 1970 ମସିହା ବେଳକୁ ଏ ପ୍ରକାଶକମାନେ ଯେଉଁ ବହିଟିକୁ ମିନିମମ୍ 1000 କପି ଛାପୁଥିଲେ, ଏବେ ତାହା 200 250 କପିକି ପଳେଇ ଆସିଛି। ଆପଣ ହିସାବ ନେବେ, ମୁଁ କହୁଛି, 200 250 କପିକି ପଳେଇ ଆସିଛି, ଆଉ ବିକ୍ରି ନାହିଁ, ଲେଖି କେହି ଆଉ କିଣୁନାହାନ୍ତି। ଆପଣ ଯାଇ ଦେଖନ୍ତୁ, ମୁଁ ଯାହା ସତ କହୁଛି। ଯେତେ ପତ୍ରିକା କାହିଁରେ କ'ଣ ବାହାରୁଥିଲା, ଆଜି କାଦମ୍ବିନୀ ବାହାରୁଛି, ତା ପୂର୍ବରୁ କେତେ କେତେ ପତ୍ରିକା ମୁଁ ଲେଖି, ତାପରେ ଆର୍ଟିକଲ ଲେଖିଛି, କେତେ ପତ୍ରିକା ହିସାବ ଦେଇପାରିବି ନାହିଁ। କିନ୍ତୁ ଆଜି ସବୁ କୁଆଡ଼େ ଗଲାଣି। କେତୋଟି ହାତ ଗଣ୍ଟେ ପତ୍ରିକା ଅଛି, ପଢ଼ୁଛି କେତେ ଜଣ, ଆଉ ପତ୍ରିକା ନାହିଁ। ଆଉ ଷ୍ଟଲ୍ ମାନେ ଦେଖନ୍ତୁ, ମୁଁ କହୁନି ବାନ୍ଧି କିଛି, ଦେଖନ୍ତୁ ତାର ଅବସ୍ଥା ହେଉଛି ଆମର ଭାଷା ପ୍ରୀତି ନାହିଁ, ଭାଷାକୁ ଆମେ ଭଲ ପାଉନୁ।
ଓଡ଼ିଆ ଭାଷାଟା କ'ଣ ଲେଖିଛନ୍ତି ସେ, କ'ଣ ଏ ତ କ'ଣ ଅଛି, ଏଇ ଚିନ୍ତାଧାରାଟା ଆମର ଆସିଯାଉଛି। ଭାଷା ପ୍ରୀତି ନାହିଁ କାହିଁକି ନା ଭୂମି ପ୍ରୀତି ନାହିଁ। ଭୂମି ପ୍ରୀତି ଥିଲେ ହିଁ ଭାଷା ପ୍ରୀତି ହେବ। କାରଣ ଗୋଟିଏ ଭୂମିଖଣ୍ଡ, ଭୌଗୋଳିକ ଭୂମିଖଣ୍ଡକୁ ଏକତ୍ର କରି ରଖେ ଗୋଟେ ଭାଷା। ସେ ଭୂମିଖଣ୍ଡରେ ଯେଉଁ ଯେଉଁ ଲୋକମାନେ ବାସ କରୁଥାନ୍ତି, ଯିଏ ହେଉଥାନ୍ତୁ, ଗୋଟିଏ ଭାଷା ତାଙ୍କୁ ଏକତ୍ର ବାନ୍ଧି ରଖି ରହେ ଓ ସେ ଭାଷା ମାଧ୍ୟମରେ ତା ସଂସ୍କୃତିଟା ଗତି କରେ, ସଂସ୍କୃତି ଗତିଶୀଳ ହୋଇଯାଏ, ହୃଦୟରୁ ହୃଦୟକୁ ସ୍ପର୍ଶ କରିଯାଏ। ଓ ସାହିତ୍ୟିକ, ମୁଁ ଜାଣେ ଏ ରାଜନୀତି ଏ ସମାଜକୁ, ଏ ରାଷ୍ଟ୍ରକୁ, ଏ ରାଜ୍ୟକୁ, ଏ ଲୋକକୁ ଉତ୍ତୋଳନ କରିପାରିବ ନାହିଁ। ମୁଁ ବଜ୍ର ଗମ୍ଭୀର ବାଣୀରେ କହୁଛି, ଏ ତଥାକଥିତ କ୍ଷମତା ଦୃପ୍ତ ଅହଂ ପ୍ରମତ୍ତ ଦଳ ନିଷ୍ଠ ରାଜନୀତି ଏ ଦେଶର ଉତ୍ଥାନ କରିପାରିବ ନାହିଁ। ଏ ମଣିଷ ମଣିଷ ଭିତରେ ଭାଗ ଭାଗ କରିଦେବ। ଆଜି ଗାଁ ସବୁ ଖରାଦିନିଆ ପଟୁମାଟି ପରି ଚଡ଼ଚଡ଼ ହେଇ ଫାଟି ଯାଇଛି, ଏକତା ନାହିଁ। ଧର୍ମ, ଯେଉଁ ଧର୍ମ ଆଜି ହେଉଛି, ସବୁ ଅବତାର ପୁରୁଷମାନେ ବାହାରିଛନ୍ତି, ସେ ଠକ ଗୁଡ଼ାକ କେମିତି ତାକୁ କିଏ ଫୁଲମାଳ ଦେଉଛି ନା ଏଇ ବଡ଼ ଲୋକମାନେ ଫୁଲମାଳ ଦେଇକି ଆଶୀର୍ବାଦ ପାଉଛି, ତନ୍ତ୍ର କଲେ କ'ଣ ପାଇବି ବୋଲି। ସେ ଧର୍ମ ନୁହେଁ। ଧର୍ମ ମଧ୍ୟ ଆଜି ଏକତା ରଖିପାରୁନାହିଁ, ସେ ସଂକୀର୍ଣ୍ଣ ହେଇଗଲା ଧର୍ମ। ଶିଳ୍ପ ଯେ ପ୍ରତିଷ୍ଠା ହେଉଛି, ସେ ବି ଆଉ ସମାଜକୁ ଗଢ଼ିପାରି, ମଣିଷକୁ ଗଢ଼ିପାରିବ ନାହିଁ। ଗଢ଼ିବ ଏକମାତ୍ର ସାହିତ୍ୟ। ଇଏ ମୋର ଦୃଢ଼ ବିଶ୍ୱାସ। ସାହିତ୍ୟ ଥିଲା, ଅଛି, ରହିବ, ପୁଣି ଉତ୍ଥାନ ଘଟିବ। ସାହିତ୍ୟ ହିଁ ସଂହତିର ମନ୍ତ୍ର ଉଚ୍ଚାରଣ କରିବ, ଐକ୍ୟର ମନ୍ତ୍ର ଉଚ୍ଚାରଣ କରିବ। ସାହିତ୍ୟ କହିବ, ସର୍ବଭୂତେଷୁ ଯେନ ଏକଂ ଭାବମବ୍ୟୟମୀକ୍ଷତେ ଅବିଭକ୍ତ ବିଭକ୍ତେଷୁ ତଜ୍ଜ୍ଞାନଂ ସାତ୍ୱିକଂ ବିଦ୍ଧି। ପ୍ରତ୍ୟେକ ଆତ୍ମା ଭିତରେ ଐକ୍ୟକୁ ଦେଖେଇ ଦେଇକି ସାହିତ୍ୟ। ଯାବତୀୟ ଅବିଭକ୍ତ ସତ୍ତା, ବିଭକ୍ତ ସତ୍ତା ଭିତରେ ଅବିଭକ୍ତ ସତ୍ତାକୁ ଦେଖେଇ ଦିଏ ସାହିତ୍ୟ। ସାହିତ୍ୟ ପ୍ରକାଶ କରିଦିଏ ବା ବିତରଣ କରିଦିଏ ପ୍ରେମ, ସ୍ନେହ, ଶ୍ରଦ୍ଧା, ମାନବିକତା, ତ୍ୟାଗ, ଅହିଂସା ଇତ୍ୟାଦି ସାହିତ୍ୟ ପ୍ରଦାନ କରେ। ଓ ଯୁଗେ ଯୁଗେ ସାହିତ୍ୟ ତାହା କରିଛି, ଏବେ ମଧ୍ୟ କରୁଛି ଓ ଭବିଷ୍ୟତରେ କରିବ। ଓ ସାହିତ୍ୟ ବଞ୍ଚିଛି ବୋଲି ଏ ଜାତି ବଞ୍ଚିଛି, ଏ ସଂସ୍କୃତି ବଞ୍ଚିଛି ସାହିତ୍ୟ ଅଛି ବୋଲି। ସାହିତ୍ୟ ଲୋପ ପାଇଗଲେ ସଂସ୍କୃତି ଲୋପ ପାଇବ। ସେଇ ଦୃଷ୍ଟିରୁ ମୁଁ ସାହିତ୍ୟକୁ ଭଲ ପାଏ, ମୋ ଭାଷାକୁ ଭଲ ପାଏ ଏବଂ ମୁଁ ଲେଖେ ଯଥାସମ୍ଭବ। ମୁଁ ଯେତିକି ମୋର ଇଚ୍ଛା ହୁଏ, ମୋର ଯେତିକି ଶକ୍ତି ଅନୁସାରେ ମୁଁ ଲେଖେ। ଏବେ ମଧ୍ୟ ଲେଖୁଛି, ମୋର ଲେଖାର ବନ୍ଦ ନାହିଁ। କିନ୍ତୁ ଭଲ ପାଏ, ସବୁ ଲେଖକକୁ ଭଲ ପାଏ, ସବୁ କବିଙ୍କୁ ଭଲ ପାଏ, ମୋ ଭାଷାକୁ ଭଲ ପାଏ, ସାହିତ୍ୟକୁ ଭଲ ପାଏ। ଯେଉଁଠି ଭଲ ପାଇବା ଅଛି, ସେଇଠି ମୁଁ ନିଜକୁ ନତମସ୍ତକ ସେଠି ହେଇଯାଏ।
ସାହିତ୍ୟକୁ ବ୍ରତ ଭାବରେ ଆଦରି ନେଇଥିବା ଏହି ସାହିତ୍ୟିକ 100ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ସେଥିମଧ୍ୟରୁ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିବୃତ୍ତି, ଓଡ଼ିଆ ଗଳ୍ପ ଉନ୍ମେଷ ଓ ଉତ୍ତରଣ, ଜଣେ ବଣା ବାଟୋଇର କାହାଣୀ, ସଂସ୍କୃତିର ମହକ ସାହିତ୍ୟର ଚମକ, ଓଡ଼ିଆ କାବ୍ୟ କବିତାର ଧରା ଓ ଧାରା, ସନେଟ୍ 100, ଅସ୍ତରାଗର କବିତା, ବିବର୍ତ୍ତିତ ପୃଥ୍ୱୀ, ଏକା ଏକା ନକ୍ଷତ୍ର, କହିବାକୁ ଲାଜ, ଶେଷ ଶୃଙ୍ଗାର ଓ ଭୂତି ଭକ୍ତି ବିଭୂତି ଅନ୍ୟତମ। ଆଉ ଯେଉଁ ଭୂତି ଭକ୍ତି ବିଭୂତି ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହେବା ପାଇଁ ଯାଉଛନ୍ତି।
ତାଙ୍କର ଏହି ସାରସ୍ୱତ ସାଧନା ପାଇଁ ସେ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହେବାକୁ ଯାଉଛନ୍ତି। ତେଣୁ ତାଙ୍କର ଏହି କୃତିତ୍ୱ ପାଇଁ ଓଡ଼ିଆ ସାରସ୍ୱତ ଜଗତ ସହିତ କାଦମ୍ବିନୀ ଆମ ପତ୍ରିକା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମୟ ଏକ ବିରତିର। ବିରତି ପରେ କବି ଲୋପାମୁଦ୍ରା ଭୂତିଆଙ୍କ କବିତା ନୀଳ ରଙ୍ଗର ସାମ୍ରାଜ୍ୟରେ ଝଡ଼। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ଲୋପାମୁଦ୍ରା ଭୂତିଆଙ୍କ କବିତା ନୀଳ ରଙ୍ଗର ସାମ୍ରାଜ୍ୟରେ ଝଡ଼।
କବିତା ନୀଳ ରଙ୍ଗର ସାମ୍ରାଜ୍ୟରେ ଝଡ଼। ମୁଁ ଦେଖିଛି ସମୁଦ୍ର ସେ ନୀଳ, ମୁଁ ଦେଖିଛି ସମୁଦ୍ର ସେ ନୀଳ, ଧନୁଆ ଧୀବରର ଢେଉ ଭାଙ୍ଗିବାରେ ମୋତେ ସମୁଦ୍ର ନୀଳ ଲାଗେ। ସତେ ଯେମିତି ସମୁଦ୍ରଟା ଗୋଟାପଣେ ତାର, ଆଉ ସେ ବି ଗୋଟାପଣ ସମୁଦ୍ରର। କିନ୍ତୁ ଝଡ଼ ପୂର୍ବର ସତର୍କ ସୂଚନା ବେଳେ ତାର ସମୁଦ୍ରରେ ଜାଲ ଭରିବା, ତା ପରିବାରର ମୁଠେ ମୁହୂର୍ତ୍ତଙ୍କ ଆଖିରେ ସମୁଦ୍ରକୁ କରିପାରେ ରକ୍ତିମ। ମୁଁ ପଢ଼ିଛି ମୋ ପ୍ରେମିକର ଆଖି, ସେ ବି ନୀଳ।
ମୁଁ ପଢ଼ିଛି ମୋ ପ୍ରେମିକର ଆଖି ସେ ବି ନୀଳ, କିରୋସିନିଠୁ ବି ଦାଉ ଦାଉ ହୋଇ ଜଳିପାରେ ପ୍ରେମିକ ଆଖିରେ କାମନା। ସେଥିପାଇଁ ବୋଧେ କାମନାଟା ଖୁବ୍ ମାନେ କେବଳ ପ୍ରେମିକର ଆଖି ହଳକୁ। କ୍ଷୀରରେ ଲେମ୍ବୁ ରସ ଯେ ଦହିଠୁ ବେଶୀ ଦୂର ନୁହେଁ, ସେମିତି ଟୋପେ ସନ୍ଦେହର ଛିଟା ବି ପୋଛିପାରେ ପ୍ରେମିକ ଆଖିର ନୀଳତ୍ୱ। ସେବେ ସେ ଆଖି ହୁଏ ନୀଳରୁ ପଙ୍କିଳ। ମୁଁ ପହଁରିଛି ମୁଣ୍ଡ ଉପରର ଆକାଶ, ହଁ ସେ ବି ନୀଳ। ମୁଁ ପହଁରିଛି ମୁଣ୍ଡ ଉପରର ଆକାଶ, ହଁ ସେ ବି ନୀଳ। ଆକାଶରେ ନୀଳିମା ସେ ଯାଏଁ ଥାଏ ଯେଉଁ ପର୍ଯ୍ୟନ୍ତ ସ୍ୱପ୍ନ ଥାଏ, ସ୍ୱପ୍ନ ପୂରଣର ସାମର୍ଥ୍ୟ ଥାଏ। କିନ୍ତୁ ଯେବେ ସ୍ୱପ୍ନ ବି ବିକଳାଙ୍ଗ ହୁଅନ୍ତି, ସେବେ ପତ୍ରଝଡ଼ା ଋତୁରେ ପତ୍ର ଝଡ଼ିଲା ଭଳି ସ୍ୱପ୍ନ ବି ଝଡ଼ିବାକୁ ଆରମ୍ଭ କରନ୍ତି। ଶେଷରେ ସ୍ୱପ୍ନ ହୁଅନ୍ତି ଧୂଳି, ଆଉ ଆକାଶ ପାଲଟେ ନୀଳରୁ ଧୂସର।
ସମୟ ଆଉ ଏକ ବିରତିର। ବିରତି ପରେ ଏ ସପ୍ତାହର ଗପରେ ଗାଳ୍ପିକ ବୁଲୁ ହୋତାଙ୍କ ଗପ ବଡ଼ଦିନ ଓ ପ୍ରେମ। ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର ଗପରେ ଗାଳ୍ପିକ ବୁଲୁ ହୋତାଙ୍କ ଗପ ବଡ଼ଦିନ ଓ ପ୍ରେମ।
ଗପର ଶୀର୍ଷକ ବଡ଼ଦିନ ଓ ପ୍ରେମ। ଲାଷ୍ଟ ସିପ୍ ନେବାରେ ଅନିମେଷ ଆଜି ମଧ୍ୟ ହାର ମାନନ୍ତି। ଆଙ୍ଗୁଠିରେ ନିଆଁ ଚଟ୍ କରିବା ସେ କେବେ ଜାଣନ୍ତିନି। ବହୁ ସମୟରେ ଅଧାପଡ଼ା ହୋଇ ଆଷ୍ଟ୍ରେରେ ହିଁ ପଡ଼ି ରହେ ତାଙ୍କ ସିଗାରେଟ୍। ଅଥଚ ଆଜି ପୁଣି ଚେଷ୍ଟା କାହିଁକି? ବ୍ଲାକ୍ ବଙ୍ଗଳାର ଟିପଇ ଉପରେ ଥିବା ଗ୍ଲାସ୍ ଆଷ୍ଟ୍ରେ ତାଙ୍କର ଯେପରି ସଦା ପରିଚିତ, ଆପଣାର ବନ୍ଧୁ। ଭାରାକ୍ରାନ୍ତ ଚିନ୍ତା ସବୁକୁ ଜଳିବା ଅବସ୍ଥାରେ ଆଷ୍ଟ୍ରେ ଉପରେ ପକାଇ ଦିଅନ୍ତି ଅନିମେଷ। ସେ ସମ୍ପୂର୍ଣ୍ଣ ଜଳିଯାଉ, କିନ୍ତୁ ହୁଏ ନା, ରହିଯାଏ ଅଧାପଡ଼ା ସିଗାରେଟ୍। ପ୍ରତିବର୍ଷ ବଡ଼ଦିନରେ ସେ ଏହି ପାନ୍ଥଶାଳାକୁ ଆସନ୍ତି। 2 ଦିନ ରହି ପୁଣି ଫେରିଯାଆନ୍ତି। ଏଇ 2 ଦିନରେ ରୁମ୍ରୁ ବାହାରିବା କେହି ଦେଖିନାହାନ୍ତି ଆଜି ଯାଏଁ। ମ୍ୟାନେଜର ଓ ରାମନନା ତାଙ୍କରି ସବୁ ବ୍ୟବସ୍ଥା କରିଦିଅନ୍ତି। ପାଖ ଚର୍ଚ୍ଚ ଘଣ୍ଟା 12 ବାଜିବାର ସଂକେତ ଦେଲା। ଟାଙ୍ଗ ଟାଙ୍ଗ। ବାହାରେ ଭୀଷଣ ଥଣ୍ଡା। ଝରକା ଫାଙ୍କ ଦେଇ ଭିତରକୁ ପଶି ଆସୁଛି କୋହଲା ପବନ। ଓଭରକୋଟ୍ ଭିତରର ଛାତି ଉପରେ କିନ୍ତୁ ଝାଳ ବୋହୁଛି ଅନିମେଷଙ୍କର। କେହି ଜଣେ ଆସିବା ପରି ଅନୁଭବ କଲେ IPS Animesh Choudhury. ବସ ଲିଜା। ଅନିମେଷଙ୍କ ଅଙ୍ଗୁଳି ନିର୍ଦ୍ଦେଶ ଆଷ୍ଟ୍ରେ ସେପଟ ଚେୟାର ପ୍ରତି ଥିଲା। ସିଗାରେଟ୍ ବଢ଼ାଇ ଦେଲେ। ଦୁଇ ଜଣଙ୍କ ହାତରେ ଜଳି ଉଠିଲା ଦୁଇ ଖଣ୍ଡ। ଭାସି ଆସିଲା ସଙ୍ଗୀତର ବିରହ ମୂର୍ଚ୍ଛନା। ଲିଜାଲିନ୍ ସାମନ୍ତରାୟ ଅନିମେଷଙ୍କର ପ୍ରିୟ ବାନ୍ଧବୀ। ଅନେକ ଥର ଏ ପାନ୍ଥଶାଳାରେ ଦୁଇ ଜଣ ସମୟ କଟାଇଛନ୍ତି। ଏଠାର ଗଛପତ୍ର ବି ଏମାନଙ୍କୁ ଜାଣନ୍ତି। ଲିଜାଲିନ୍ ଖୁବ୍ ସୁନ୍ଦର। ଏକଦା ଏହି ବଡ଼ ଦିନରେ ଏକ ରୋଡ଼ ଆକ୍ସିଡେଣ୍ଟରେ ଲିଜାଙ୍କର ମୃତ୍ୟୁ ହୁଏ। ସେହି ଦିନରୁ ଅନିମେଷ ପ୍ରତିବର୍ଷ ଏହି ପାନ୍ଥଶାଳାକୁ ଆସନ୍ତି। 2 ଦିନ ରୁହନ୍ତି, ଡିସେମ୍ବର 24 ଏବଂ 25 ତାରିଖ। ଏହି 2 ଦିନରେ ଦୁହିଁଙ୍କ ମିଳନ ଅଜବ ପ୍ରକାରରେ ହୁଏ। ଜଣେ ପ୍ରକୃତି ଆଉ ଜଣେ ପୁରୁଷ ଯେପରି। ପ୍ରଥମେ ସିଗାରେଟ୍ ପିଆ ପର୍ବ ଚାଲେ। ଦୁହିଁଙ୍କ ଭିତରେ ଆଷ୍ଟ୍ରେ ହିଁ ସବୁ ଦେଖୁଥିବା ମନେ ହୁଏ। ସିଗାରେଟ୍ ପ୍ୟାକେଟ୍ ସରିବା ପରେ ଅନିମେଷଙ୍କ ଛାତି ଉପରେ କାହାର ଉଷୁମ ପରଶ ମାରି ହୁଏ। ଓହ ଉହ ଓହ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏପରି ଚାଲେ। ପରେ ପରେ ଆଉ କିଛି ଜଣାପଡ଼େନି। ସକାଳର ସୂର୍ଯ୍ୟ ତାପରେ ରାମୁ କକାର କବାଟ ଖଟ ଖଟରେ ଅନିମେଷଙ୍କର ନିଦ ଭାଙ୍ଗେ। ପ୍ରତିବର୍ଷ ବଡ଼ଦିନ ଆସେ, ଅନିମେଷ ଏହି ପାନ୍ଥଶାଳାକୁ ଆସନ୍ତି। ଏଥର ବି ସେ ଆସିଛନ୍ତି, ହାତରେ ପୁଣି ସିଗାରେଟ୍। ଏ ଭିତରେ ଖାସ ଖୁବ୍ ବଢ଼ିଯାଇଛି ତାଙ୍କର। ପୁଣି ବିଶ୍ୱ ମହାମାରୀ କରୋନାର ଜବରଦସ୍ତ ଖେଳ ଚାଲିଛି। 6 ମାସ ହେଲା ଖୋଲାଯାଇନି ପାନ୍ଥଶାଳା। ଜଣେ ହିଁ ଏହାକୁ ଜଗି ରହିଛି ରାମୁ କାକା। ବାରଣ୍ଡା ସାମ୍ନାରେ ତିନି ଖଣ୍ଡ ହୋଇ ପଡ଼ିଛି ଆଷ୍ଟ୍ରେ। ଲତ୍ କରି ବସି ପଡ଼ିଲେ ଅନିମେଷ। କେଉଁଠୁ ଯୋଗାଡ଼ କରି କପେ ଚା ଆଣିଥିବା ରାମୁ କାକାର ହାତ ଥରି ଉଠିଲା। ପ୍ରେମ, ଦୟା, କ୍ଷମା ଓ ମୁକ୍ତିର ବାର୍ତ୍ତାବହ ମହାତ୍ମା ଯୀଶୁଙ୍କ ପ୍ରଦର୍ଶିତ ମାର୍ଗ ଶୀତୁଆ ଅନ୍ଧାରରେ ବି ସ୍ପଷ୍ଟ ଜଣାପଡ଼ୁଥିଲା ଗିର୍ଜା ଘରର ସୁଲଳିତ ସଙ୍ଗୀତ ଭିତରୁ। ଡିସେମ୍ବର 24 ସନ୍ଧ୍ୟା 7ଟା। ପାଖ ଚର୍ଚ୍ଚରେ ସମୟର ସଂକେତ ଦେଲା ଟାଙ୍ଗ ଟାଙ୍ଗ ଟାଙ୍ଗ। ଆକାଶରେ ତାରାଗୁଡ଼ିକ ଲୁଚକାଳି ଖେଳିବା ଆରମ୍ଭ କରିଦେଇଛନ୍ତି। ତନ୍ମଧ୍ୟରେ ଦୁଇଟି ଉଜ୍ଜଳ ତାରକା ସ୍ପଷ୍ଟ ଜଣାପଡ଼ୁଥିଲେ। 80 ବର୍ଷ ବ୍ୟବଧାନରେ ଏହି ଦର୍ଶନର ସୌଭାଗ୍ୟ ଏଇ ବର୍ଷ ହିଁ ଲାଭ ହୋଇଛି। ଚାରିଆଡ଼େ ଆନନ୍ଦ ଉଲ୍ଲାସ। 5 ଦିନ ପୂର୍ବରୁ ସାଜସଜ୍ଜା, ରଙ୍ଗ ବେରଙ୍ଗ ଲାଇଟ୍ ଜଳି ଉଠୁଛି। ନୀରବ ନିଶ୍ଚଳ ଆଖିରେ ସାରା ଦୁନିଆକୁ ଅନାଇ ଏମିତି ରହିଥିଲେ ଅନିମେଷ ଚୌଧୁରୀ। ତାଙ୍କ ଆଖି ଯେପରି ବହୁତ କିଛି କହିବାକୁ ଚେଷ୍ଟା କରୁଥିଲା। ତାଙ୍କ ଆଖି ବହୁତ କିଛି କହିବାକୁ ଚେଷ୍ଟା କରୁଥିଲା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ପୁଣି ଦେଖାହବ ଆସନ୍ତା ସପ୍ତାହରେ। ବିଦାୟ ଦିଅନ୍ତୁ, ନମସ୍କାର।